ଶୁଭ ସକାଳ ପିଲାମାନେ, କେମିତି ଅଛ? ଆଜି ଆମେ ପୁଣି ଅନଲାଇନ୍ ପାଠ କାର୍ଯ୍ୟକ୍ରମକୁ ତୁମକୁ ସ୍ୱାଗତ। ଆଜି ଆମେ ପୁଣି ପଢ଼ିବା ଆମ ତୃତୀୟ ଶ୍ରେଣୀ ଭାଷା ସାହାଯ୍ୟର ସୁଫଳର ପଞ୍ଚମ ଅନୁଚ୍ଛେଦଟିକୁ। ତେବେ ପୂର୍ବ ପାଠର ଆମେ କିଛିଟା ମନେ ପକାଇଦେବା, ପୂର୍ବ ପାଠକୁ ଟିକେ ଆଲୋଚନା କରିଦେବା। ହେଲା, ଯେତେବେଳେ ବଙ୍ଗଳାରେ ମରୁଡ଼ି ପଡ଼ିଥିଲା, ପିଲାଟି ଭିକ ମାଗୁଥିଲା, ସେ ସମୟରେ ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ତାଙ୍କୁ ପିଲାଟିକୁ ଆଦର କରିଥିଲେ। ପିଲାଟାକୁ ଦେଖି ତାଙ୍କ ମନରେ ଦୟା ଆସିଥିଲା, ସେ ପିଲାଟାକୁ କିଛି ସେ ସାହାଯ୍ୟ କରିଥିଲେ। ଆମେ ଯେଉଁ ଚତୁର୍ଥ ଅଧ୍ୟାୟରେ ଆମେ ଅନୁଚ୍ଛେଦଟିରେ ଆମେ ପଢ଼ିଲେ, ତୃତୀୟ ଅନୁଚ୍ଛେଦରେ ଆମେ ପଢ଼ିଲେ ଯେ ସେତେବେଳେ ସେ ତାଙ୍କୁ ଟଙ୍କାଟେ ଦେଇଥିଲେ। ସେଇ ଟଙ୍କାଟିରେ ପିଲାଟି କ'ଣ କରିଥିଲା? ପିଲାଟି ସେ ଟଙ୍କାରେ ତାର ଆମ୍ବ କିଣି ବୁଲି ବୁଲି ବିକ୍ରି କରିଥିଲା ଏବଂ ଶେଷରେ କିଛି ପଇସା ଜମା କରିକିରି ସେ କ'ଣ କରିଥିଲା ନା ଗୋଟେ ଦୋକାନ ଦେଇଥିଲା। ଏମିତି କିଛି ବର୍ଷ ବିତିଗଲା। ପୁଣି ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର କ'ଣ କଲେ ନା ସେଇ ବର୍ଦ୍ଧମାନ ସହରର ସେଇ ବଜାର ଆଡ଼କୁ ତାଙ୍କର ଦୁଇ ତିନି ଜଣ ସାଙ୍ଗଙ୍କ ସହିତ ସେ ବଜାର ଆଡ଼କୁ ଯାଉଥିଲେ। ତ ସେଇ ସମୟରେ ଯୁବକଟିଏ ଯାଇକି ତାଙ୍କୁ ପ୍ରଣାମ କରିଛି ଏବଂ ସେ ଯୁବକଟି କିଏ ଥିଲା ପିଲାମାନେ? ସେ ଯୁବକଟି ସେଦିନ ବିତି ଯାଇଥିବା ବର୍ଷ, କେତେ ବର୍ଷ ଆଗରୁ ଯେ ଯାହାକୁ ସେ ଟଙ୍କାଟି ଦେଇଥିଲେ, ସେଇ ପିଲାଟି ଥିଲା। ତାପରେ ସେ ପିଲାଟି କ'ଣ କରିଥିଲା ନା ଅନୁରୋଧ କରିଥିଲା ଯେ ବିଦ୍ୟାସାଗରଙ୍କୁ ଅନୁରୋଧ କରିଥିଲା ଯେ ଆପଣ ଟିକେ ମୋ ଦୋକାନ ଆଡ଼କୁ ଆସନ୍ତୁ। ସେତେବେଳେ ସେ ପିଲାଟିକୁ କିନ୍ତୁ ବିଦ୍ୟାସାଗର ଚିହ୍ନି ପାରିନଥିଲେ। ହେଲା, ଆଉ ସେ ପିଲାଟି ଏବେ ଆମେ ପଢ଼ିବା ପଞ୍ଚମ ଅନୁଚ୍ଛେଦରେ ଆମେ ପଢ଼ିବା। ହେଲେ ଦେଖ, ସେତେବେଳେ ସେ ଟଙ୍କାଟେ ଦେଇଥିବାରୁ ସେ ସାହାଯ୍ୟ ଯେଉଁ କରିଥିଲେ, ସହାନୁଭୂତି ଦେଖେଇଥିଲେ, ସାହାଯ୍ୟ କରିଥିଲେ, ସେଥିରେ ପିଲାଟି ଆଜି ଗୋଟେ ଦୋକାନ ଦେଇପାରିଥିଲା। ହେଲା, ତ ଆଜି ଆମେ ପଞ୍ଚମ ଅନୁଚ୍ଛେଦରେ ଆମେ ପଢ଼ିବା ଯେ ସାହାଯ୍ୟ ଓ ସହାନୁଭୂତି କେବେ ବ୍ୟର୍ଥ ଯାଏ ନାହିଁ। ତାରି ଉପରେ ଆମେ ଆଜି ପଞ୍ଚମ ଅନୁଚ୍ଛେଦଟିକୁ ପଢ଼ିବା। ଠିକ୍ ଅଛି ପିଲେ, ତାହେଲେ ଆମେ ଟିକେ ଏବେ ରିଡ଼ିଂ କରିଦେବା, ଆମେ ପାଠଟିକୁ ପଢ଼ିଦେବା। ତମେ 52 ପୃଷ୍ଠା ବାହାର କର, ଆମେ ଶେଷ ଅନୁଚ୍ଛେଦଟିକୁ ଆଜି ଏଇଟାକୁ ଆମେ ପାଠ କରିଦେବା। ହେଲା, ପଢ଼ିବା, ତାପରେ ବୁଝିବା ସେଥିରେ କ'ଣ ଅଛି। ତାହେଲେ ମୁଁ ପଢ଼ୁଛି, ତମେ ହାତ ଦିଅ, ତମ ବହିରେ ହାତ ଦିଅ ଆଉ ନିଜେ ମଧ୍ୟ ପଢ଼। ସେଦିନର ଗରିବ ପିଲାଟିକୁ ଗୋଟିଏ ଦୋକାନର ମାଲିକ ରୂପେ ଦେଖି ବିଦ୍ୟାସାଗରଙ୍କ ମନ ଆନନ୍ଦରେ ଭରିଗଲା। ତା ପିଠିକୁ ବାରମ୍ବାର ସେ ଥାପୁଡ଼େଇ ତାକୁ ଧନ୍ୟବାଦ ଦେଲେ। ଯୁବକଟି ତାଙ୍କୁ ଦୋକାନକୁ ଡାକିନେଲା। ସେଦିନ ତାର ସୌଭାଗ୍ୟର ଦିନ। ବିଦ୍ୟାସାଗର ମଧ୍ୟ ସେଠାକୁ ଗଲେ। ସେ ଚାହୁଁଥିଲେ ଯୁବକଟି କେମିତି ଉତ୍ସାହିତ ହୋଇ ଆହୁରି ଉନ୍ନତି କରୁ। କାହାର ସାହାଯ୍ୟ ଓ ସହାନୁଭୂତିକୁ ଉପଯୁକ୍ତ ଭାବେ କାମରେ ଲଗାଇଲେ ସେଥିରୁ ଉତ୍ତମ ଫଳ ମିଳେ। ହେଲା, ଆଉ ଟିକେ ପଢ଼ିଦେବା। ଦେଖ, ତମେ ଏମିତି ହାତ ଦେଇ ଦେଇକି ପଢ଼ିବ। ଆଉ ଥରେ ମୁଁ ରିଡ଼ିଂ କରିଦେଉଛି, ଦେଖିଦିଅ। ସେଦିନର ଗରିବ ପିଲାଟିକୁ ଗୋଟିଏ ଦୋକାନର ମାଲିକ ରୂପେ ଦେଖି ବିଦ୍ୟାସାଗରଙ୍କ ମନ ଆନନ୍ଦରେ ଭରିଗଲା। ତା ପିଠିକୁ ବାରମ୍ବାର ସେ ଥାପୁଡ଼େଇ ତାକୁ ଧନ୍ୟବାଦ ଦେଲେ। ଯୁବକଟି ତାଙ୍କୁ ଦୋକାନକୁ ଡାକିନେଲା। ସେଦିନ ତାର ସୌଭାଗ୍ୟର ଦିନ। ବିଦ୍ୟାସାଗର ମଧ୍ୟ ସେଠାକୁ ଗଲେ। ସେ ଚାହୁଁଥିଲେ ଯୁବକଟି କେମିତି ଉତ୍ସାହିତ ହୋଇ ଆହୁରି ଉନ୍ନତି କରୁ। କାହାର ସାହାଯ୍ୟ ଓ ସହାନୁଭୂତିକୁ ଉପଯୁକ୍ତ ଭାବେ କାମରେ ଲଗାଇଲେ ସେଥିରୁ ଉତ୍ତମ ଫଳ ମିଳେ। ହେଲା, ତାହେଲେ ଆମେ ଦେଖ, ସାହାଯ୍ୟ ଓ ସହାନୁଭୂତି କେବେ ବ୍ୟର୍ଥ ହୁଏ ନାହିଁ, ଏଇଟା ଆଜି ଆମେ ଏଥିରୁ ଜାଣିଲେ। କିନ୍ତୁ ତା ପୂର୍ବରୁ ଦେଖ, କଷ୍ଟ ଶବ୍ଦ ଟିକେ ଆମେ ଦେଖିଦେବା ପିଲେ। କଷ୍ଟ ଶବ୍ଦ ଏଠି ଅଛି ଆନନ୍ଦ। ଆନନ୍ଦ କହିଲେ ତମେ କ'ଣ ବୁଝୁଛ? ଆନନ୍ଦ କହିଲେ ଖୁସି। ହେଲା, ସେମିତି ଉନ୍ନତି। ଉନ୍ନତି ହେଲା ଜଣଙ୍କର ଉନ୍ନତି ହେବା, ଜଣଙ୍କର ଅଗ୍ରଗତି। ହେଲା, ଉନ୍ନତି ହେଲା ଅଗ୍ରଗତି। ଉତ୍ସାହିତ, ଉତ୍ସାହିତ ମାନେ ଆଗ୍ରହ ଦେଖାଇବା। ଉତ୍ତମ କହିଲେ କ'ଣ ପିଲେ? ଉତ୍ତମ କହିଲେ ଖୁବ୍ ଭଲ। ହେଲା, ତାହେଲେ ଆମେ ୟାକୁ ନେଇକି ମଧ୍ୟ ବାକ୍ୟ ଗଠନ କରିପାରିବା। ଆନନ୍ଦ ଲଗେଇକି, ମୁଁ ଫୁଲକୁ ଦେଖିଲେ ମୋତେ ଭାରି ଆନନ୍ଦ ଲାଗେ। ହେଲା, ସେଇଭଳିଆ ମୁଁ କିଛିଟା ଏଠି ଆହୁରି ବି କରିଦେଇଛି। ପିଲାଟି ଆନନ୍ଦରେ ଗୀତ ଗାଉଛି। ସେମିତି ତୁମେ ଆନନ୍ଦ ଲଗେଇକି ଆହୁରି ବହୁତ ତମେ ବାକ୍ୟ ଗଠନ କରିପାରିବ। ମୁଁ ନୂଆ ଜାମା ପିନ୍ଧିଲେ ମୋତେ ଭାରି ଆନନ୍ଦ ଲାଗେ। ହେଲା। ତାପରେ ଉନ୍ନତି, ଶିକ୍ଷାର ଉନ୍ନତି ହେଲେ ଦେଶର ଉନ୍ନତି ହୁଏ। ହେଲା। ତାପରେ ଦେଖ ଉତ୍ସାହିତ, ଭଲ କାମ ପାଇଁ ଉତ୍ସାହିତ କରିବା ଉଚିତ। ହେଲା। ତାପରେ ଉତ୍ତମ, ଉତ୍ତମ କହିଲେ ଖୁବ୍ ଭଲ। ଉତ୍ତମ ଲଗେଇକି ଆମେ ଆହୁରି ବି ବହୁତ ବାକ୍ୟ ଆମେ କରିପାରିବା, କିନ୍ତୁ ମୁଁ ଗୋଟେ ଏଠି ଲେଖିଦେଇଛି। ଦେଖ ପିଲେ, ବ୍ୟାୟାମ କଲେ ଉତ୍ତମ ସ୍ୱାସ୍ଥ୍ୟ ହୁଏ। ହେଲା। ଆମେ ସବୁବେଳେ ଉତ୍ତମ କାମ କରିବା ଉଚିତ। ଏମିତି ତମେ ଆହୁରି ବହୁତ ବହୁତ ସୁନ୍ଦର ସୁନ୍ଦର ତାମାନେ ତମେ ବାକ୍ୟ ଗଠନ ମଧ୍ୟ କରିପାରିବ। ତେବେ ଏଇ ଯେଉଁ ପଞ୍ଚମ ଅନୁଚ୍ଛେଦଟିକୁ ଆମେ ଆଜି ପଢ଼ିଲେ, ତାକୁ ଟିକେ ବୁଝିଦେବା। ହେଲା। ଦେଖ, ଯେତେବେଳେ ପିଲାଟି ଛୋଟ ଥିଲା ଏବଂ ବଡ଼ ହେଇ ଯୁବକଟେ ହେଲା, ବିଦ୍ୟାସାଗରଙ୍କୁ ସେ କିନ୍ତୁ ଚିହ୍ନି ପାରିଥିଲା, ବିଦ୍ୟାସାଗର ତାଙ୍କୁ ଚିହ୍ନି ପାରି ନଥିଲେ। ତ ସିଏ ଯେତେବେଳେ ଦୋକାନକୁ ତାଙ୍କୁ ଡାକିଲା ପିଲାଟି, ଯେ ଯୁବକଟି, ଯେ ଆପଣ ଟିକେ ମୋ ଦୋକାନ ଆଡ଼କୁ ଆସନ୍ତୁ, ସେତେବେଳେ ସେ ପିଲାଟିକୁ ବିଦ୍ୟାସାଗର ଚିହ୍ନି ନଥିଲେ। କିନ୍ତୁ ସେଦିନର ଗରିବ ପିଲାଟିକୁ ଗୋଟିଏ ଦୋକାନର ମାଲିକ ରୂପେ ଦେଖି ବିଦ୍ୟାସାଗରଙ୍କ ମନ ଆନନ୍ଦରେ ଭରିଗଲା। ହେଲା। କିନ୍ତୁ ଯେତେବେଳେ ଜାଣିଲେ ସେ ଯେ ତାଙ୍କ ସାହାଯ୍ୟରେ ପିଲାଟି ଆଜି ଗୋଟେ ଦୋକାନର ମାଲିକ ହେଇପାରିଛି, ବଡ଼ ହେଇପାରିଛି, ହେଲା, ତ ଏଇଟା ଯେତେବେଳେ ସେ ଜାଣିଲେ, ତାଙ୍କ ମନ କ'ଣ ହେଲା ନା ଆନନ୍ଦରେ ଭରିଗଲା। ତା ପିଠିକୁ ବାରମ୍ବାର ସେ ଥାପୁଡ଼େଇ ତାକୁ ଧନ୍ୟବାଦ ଦେଲେ। ତା ପିଠିକୁ ଥାପୁଡ଼େଇ ଦେଇକି ତାକୁ ଧନ୍ୟବାଦ ଦେଲେ। କହିଲେ, ତୁ ଏତେ ଭଲ କାମ କରିଛୁ। ଆଉ ଏତେ ମାନେ ଉତ୍ସାହିତ କରିବା ପାଇଁ ସେ ତାଙ୍କ ପିଠିକୁ ଆଉଁସିଲେ, ଧନ୍ୟବାଦ ଥାପୁଡ଼େଇଲେ। ଯୁବକଟି ତାଙ୍କୁ ଦୋକାନକୁ ଡାକିନେଲା। ଦୋକାନକୁ ଡାକିନେଲା। ସେଦିନ ତାର ସୌଭାଗ୍ୟର ଦିନ। ସେଦିନ ତାର ଭାରି ସୌଭାଗ୍ୟର ଦିନ। ମାନେ ତା ଲାଗିଲା ତାକୁ କି ଯେ ମୋର ଆଜି ବହୁତ ଭାଗ୍ୟ ଯେ ଆଜି ଯାହା ପାଇଁ ମୁଁ ଆଜି ଏତେ ବଡ଼ ହେଇଛି, ସେ ଆଜି ମୋ ଦୋକାନକୁ ଆସୁଛନ୍ତି। ବିଦ୍ୟାସାଗର ମଧ୍ୟ ସେଠାକୁ ଗଲେ। ତାପରେ ବିଦ୍ୟାସାଗର ମଧ୍ୟ ସେ ଦୋକାନକୁ ଗଲେ। ସେ ଚାହୁଁଥିଲେ ଯୁବକଟି କେମିତି ଉତ୍ସାହିତ ହଉ ଆଉ ଆହୁରି ଉନ୍ନତି କରୁ। ସେ ତାଙ୍କର ବି ଇଚ୍ଛା ଥିଲା ଯେ ମୁଁ ଯାଏ, ମୁଁ ଯିବା ଦ୍ୱାରା ଯଦି ସେ ଉତ୍ସାହିତ ହେବ, ତାହେଲେ ତାର ଆହୁରି ଉନ୍ନତି ହେବ, ସେ ଆହୁରି ଉନ୍ନତି କରୁ ବୋଲି ସେ ଚାହିଁଲେ। ତେବେ ଦେଖ ପିଲେ, ଏଇଠି ତାଙ୍କର ଯେଉଁ ଟଙ୍କାଟେ ଦେଲେ, ସେତେବେଳେ ଟଙ୍କାଟିର ମୂଲ୍ୟ ବହୁତ ଥିଲା। ଆଉ ସେ ଟଙ୍କାଟିରୁ ସିଏ ବଡ଼ ମଣିଷଟେ ହେଇପାରିଥିଲା। ଆମ୍ବ ବିକ୍ରି କରିକି ସେ କ'ଣ କରିଥିଲା? ପ୍ରଥମେ ବୁଲି ବୁଲି ଆମ୍ବ ବିକିଲା, ତାପରେ କିଛି ପଇସା ଜମା କରିକି ତାପରେ ସେ କ'ଣ କରିଥିଲା ନା ଦୋକାନଟେ ଦେଇଥିଲା। ତ ସେବେଳର ଗୋଟିଏ ଟଙ୍କାର ମୂଲ୍ୟ ଯେହେତୁ ଅନେକ ଥିଲା, ବହୁତ ଥିଲା, ସେଥିରେ ବହୁତ ମାନେ ସେ ଆମ୍ବ କିଣିଥିଲା ନିଶ୍ଚିତ ଭାବରେ। ହେଲା। ତ ଏଇ ଯେଉଁ ସାହାଯ୍ୟଟା ଆଉ ସହାନୁଭୂତି ଦେଖେଇଥିଲେ ବିଦ୍ୟାସାଗର, ଯାହା ଫଳରେ କି ସେ ଆଜି ଗୋଟେ ଦୋକାନର ମାଲିକ ହେଇପାରିଛି। ତ କେମିତି ହେଇପାରିଲା ପିଲେ ଦେଖ, ସେ ଟଙ୍କାଟିକୁ ସେ ଠିକ୍ ଭାବରେ ଉପଯୋଗ କରିଥିବାରୁ। ସେ ଠିକ୍ ଭାବରେ ଉପଯୋଗ କଲା, ତାପରେ ସେ ଗୋଟେ ମାଲିକ ହେଇପାରିଲା। ତ ଏଇ ଯେଉଁ ସାହାଯ୍ୟ ସହାନୁଭୂତିର ଭଲ କରି ତାକୁ ଯଦି ଆମେ ଉପଯୋଗ କରିବା, କାହାର ସାହାଯ୍ୟ କାହାର ସହାନୁଭୂତିକୁ, ତାହେଲେ ଯାଇ ଆମେ ଉତ୍ତମ ଫଳ ପାଇବା। ତ ସେ ସାହାଯ୍ୟର ଆମ ଦେଖ, ଆମ ବିଷୟଟି ଥିଲା ସାହାଯ୍ୟର ସୁଫଳ। ତ ସାହାଯ୍ୟର ସୁଫଳ ସେ କରିକି ଦେଖେଇଲା, ଉତ୍ତମ ଫଳ ତାକୁ ମିଳିଥିଲା, ଯେହେତୁ ସେ ସେ ଟଙ୍କାଟିକୁ ଠିକ୍ ଭାବରେ ଉପଯୋଗ କରିପାରିଥିଲା। ହେଲା। ତାହେଲେ ଆମେ ଏଇଟାକୁ ଦେଖ ବୁଝିଗଲେ। ଏବେ ମୁଁ ତମକୁ ଗୋଟେ କାର୍ଯ୍ୟଫର୍ଦ୍ଦ ଦେଉଛି, କାର୍ଯ୍ୟଫର୍ଦ୍ଦଟିକୁ ବି ଦେଖିଦିଅ। ହେଲା। କାର୍ଯ୍ୟଫର୍ଦ୍ଦ ଦେଖିବା ପୂର୍ବରୁ ମୁଁ ଏଇଠି ଦେଖିଦିଅ ଟିକେ, ମୁଁ କଳାପଟାରେ ବି ଲେଖିଦେଇଛି। ଯେମିତି ଏଇଠି ମୁଁ ଦେଇଛି କାର୍ଯ୍ୟଫର୍ଦ୍ଦକୁ ଟିକେ ଅନେଇ ଦିଅ। ଏଇଠି ଦେଖ, ଏଇଟା ହେଲା ଯେପରି ଉତ୍ସାହରୁ ଉତ୍ସାହିତ, ସେହିପରି ନିମ୍ନ ଶବ୍ଦ ଗୁଡ଼ିକର ରୂପ କ'ଣ ହବ ଲେଖ। ହେଲା। ଆନନ୍ଦ ମୁଁ ଏଇଠି ଲେଖିଦେଇଛି, ଦେଖ ପିଲେ, ଆନନ୍ଦ। ଆନନ୍ଦରୁ କ'ଣ ହବ? ଆନନ୍ଦିତ, ନାଇଁ କି? ଆନନ୍ଦିତ। ତାପରେ ଉଦୟରୁ କ'ଣ ହବ? ଉଦିତ। ତାପରେ ଲେଖାରୁ ଲିଖିତ। ହେଲା, ଲିଖିତ। ପ୍ରଶଂସାରୁ କ'ଣ ହବ? ପ୍ରଶଂସିତ। ହେଲା। ଏଇଟା ଗୋଟେ ଆମେ କରିବ, ଏଇଟାକୁ ତମେ ଖାତାରେ ଏଇଟା କରିବ। ତାପରେ ଆଉ ଗୋଟେ ଶିକ୍ଷଣ କାର୍ଯ୍ୟ ନେଇଥିଲି। ଦେଖ ପିଲେ, ତମକୁ କିଛି ପ୍ରଶ୍ନ ଏଠି ମୁଁ ଦେଇଛି। ଗରିବ ପିଲାଟିକୁ ଦୋକାନୀ ଭାବେ ଦେଖି ବିଦ୍ୟାସାଗରଙ୍କ ମନ କ'ଣ ହେଲା? ପିଲାଟିକୁ, ଗରିବ ପିଲାଟିକୁ ଦୋକାନୀ ଭାବେ ଦେଖି ବିଦ୍ୟାସାଗରଙ୍କ ମନ ଆନନ୍ଦରେ ପୂରିଗଲା। ହେଲା, ତାପରେ ପିଲାଟିକୁ ସେ କ'ଣ ଦେଲେ? ପିଲାଟିକୁ ସେ କ'ଣ ଦେଲେ? ପିଲାଟିକୁ ତା ପିଠିକୁ ଥାପୁଡ଼େଇ ତାକୁ ଧନ୍ୟବାଦ ଦେଲେ। ହେଲା, ସେଦିନ କାହାର ସୌଭାଗ୍ୟର ଦିନ ଥିଲା? ସେଦିନ ସେଇ ଯୁବକଟିର ସୌଭାଗ୍ୟର ଦିନ ଥିଲା। ସାହାଯ୍ୟ ଓ ସହାନୁଭୂତିକୁ କ'ଣ କଲେ ଉତ୍ତମ ଫଳ ମିଳେ? ଏବେ କହିଲି ପିଲେ ତମକୁ, କ'ଣ କଲେ ଉତ୍ତମ ଫଳ ମିଳେ? କାହାର ସାହାଯ୍ୟକୁ ଏବଂ ସହାନୁଭୂତିକୁ ଯଦି ଆମେ ଠିକ୍ ଭାବରେ ଉପଯୋଗ କରିବା, ତାହେଲେ ଉତ୍ତମ ଫଳ ମିଳେ। ବୁଝିଗଲ? ଏଇଟା ପଞ୍ଚମ ଅନୁଚ୍ଛେଦରେ ଆମର ଏତିକି ଥିଲା। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ତମେମାନେ ବୁଝି ଯାଇଥିବ। ତାହେଲେ ଆଜି ଆମେ ଏତିକିରେ ରଖିବା, ଆମର ପାଠଟି ସରିଯାଇଛି। ତାପରେ ଆମେ କ'ଣ କରିବା ନା ଅଭ୍ୟାସ କାର୍ଯ୍ୟ ବା ଆମେ ପ୍ରଶ୍ନ ଉତ୍ତର ର କାମଟି କାଲି ଆମେ କରିବା, କାଲିଠାରୁ ଆରମ୍ଭ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।